ଉଦ୍ଘାଟନ ପୂର୍ବରୁ ପାର୍କରେ ଚାଲିଛି ରାସଲୀଳା, ତା ପୁଣି ଦିନ ଦ୍ବିପହରରେ। ଏମିତି ଏକ ବେଲଜ୍ଜା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ଗୋଟିଏ ପଟେ କବିସୂର୍ଯ୍ୟନଗର ବ୍ଲକ ଏବଂ ଅନ୍ୟପଟେ କଲେଜ, ମଝିରେ ଥିବା ପୋଖରୀରେ ନିର୍ମାଣ ଚାଲିଛି ପାର୍କ। ସେ ପାର୍କରେ କିଛି ଛାତ୍ରଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆମ ପାଖରେ ପହଞ୍ଚିଥିବା ଏ ହେଉଛି ସେ ଭିଡ଼ିଓ। ସମାଜରେ ଏଭଳି ମାନସିକଧାରୀଙ୍କ ପାଇଁ ଯୁବ ପିଢ଼ି ଏବେ ବିପଥଗାମୀ ଆଡ଼କୁ ଗଲାଣି। ଏଣୁ କବିସୂର୍ଯ୍ୟନଗର ପୋଲିସ ଏଭଳି ଘଟଣା ପୂର୍ବରୁ ପଦକ୍ଷେପ ନେବାକୁ ଏବେ ସାଧାରଣରେ ଦାବି ହୋଇଛି। Bureau report, viral news.